ଶୁଭ ସକାଳ ବନ୍ଧୁଗଣ। ଆଜି ହେଉଛି ଶନିବାର। ତ ସବସ୍କ୍ରାଇବର ବନ୍ଧୁମାନଙ୍କ ପାଇଁ ତ ଡେଲି ନୂଆ ନୂଆ ସବୁ ଅପଡ଼େଟ୍ ଆସୁଛି। ଆଜି ବି ସେମିତି ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ସୁଭାଷ। ତ ଆଜିର ବି ସେଇ ଯାତ୍ରା ବ୍ଲଗ୍ସଟି ରହୁଛି ଅପେରା ଦାରୁବ୍ରହ୍ମ, କୁସୁଡ଼ା, କମର୍ଦା, ବାଲେଶ୍ୱର, ଯାହାର ଏହି ବର୍ଷର ଗୋଟେ ବହୁତ ସୁନ୍ଦର ନାଟକଟେ ହେଇଛି, ଯେଉଁ ନାଟକର ନାଁ ହେଉଛି ମୋ ସୁଖରେ ତୁ ମୋ ଦୁଃଖରେ ତୁ। ତ ଏହି ନାଟକର ତ ଜାଣିଥିବେ, କିଛି ଝଲକ ଭିଡ଼ିଓ ମୁଁ ଲଭ୍ ସଙ୍ଗଠୁ ଆରମ୍ଭ କରି ଆଗରୁ ଦେଇଛି। ରିସେଣ୍ଟ ମଧ୍ୟ କିଛି ଦିନ ତଳେ ଦେଇଥିଲି। ଆଉ ଯେଉଁଗୁଡ଼ା ବାକି ଅଛି ତାକୁ ମଧ୍ୟ ପକାଉଛି। ତ ଆଜି ଯେଉଁ ରହିବ, ଏଥିରେ ଯେଉଁ ଲିଡ଼୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଭବାନୀ ଭାଇ ଅର ଭବାନୀ ଶଙ୍କର ପୋଇ, ଜଣେ ପୁରୁଣା କଳାକାର। ତ ତାଙ୍କର ଏବଂ ତାଙ୍କ ସାଥିରେ ଯେଉଁ ତାଙ୍କର ଭଉଣୀ କ୍ୟାରେକ୍ଟର କରୁଛନ୍ତି, ପ୍ୟାଥେଟିକ୍ ସିନ୍ ଅଛି ଏଇ ନାଟକ ସିନ୍ରେ, ଦେଖିଲେ ଆପଣ ବୁଝିଯିବେ। ପାଖାପାଖି ଭିଡ଼ିଓଟି 5ରୁ 6 ମିନିଟ୍ର ଭିଡ଼ିଓ ରହିବ ଆଜିର ଇଏ ଯେଉଁ ବ୍ଲଗ୍ସରେ। ତ ଗୋଟେ ଭାଇ ଭଉଣୀର ଦୁଃଖ ଭରା ସିନ୍ ଅଛି ଏଇ ନାଟକ ସିନ୍ ଥ୍ରୋରେ। ଦେଖିଲେ ବେଷ୍ଟ, ଆପଣ ବୁଝିଯିବେ କେମିତି କ'ଣ ହେଇଛି କ'ଣ ନାହିଁ। ଏବଂ ଏଥିରେ ଯେଉଁ ପାଗେଳି କ୍ୟାରେକ୍ଟର କରିଛନ୍ତି, ତାଙ୍କ ନାଁ ତ ମୋତେ ଜଣା ନାହିଁ। ତ ଦେଖେ ଭିଡ଼ିଓ ଦେଖନ୍ତୁ କେମିତି ସେ କରିଛନ୍ତି ରୋଲ୍ ଭବାନୀ ଭାଇଙ୍କ ସହିତ। ମାନେ ନାଟକର ହେଉଛି ଭବାନୀ ଭାଇ ହେଉଛନ୍ତି ପ୍ରକୃତରେ ଅନ୍ଧ ଏବଂ ଯେଉଁ ପାଗେଳି ଯିଏ କରୁଛି ସିଏ ହେଉଛି ପାଗେଳି। ତ ଏମିତି କିଛି ଜିନିଷ ରହୁଛି କାହାଣୀରେ। ଏବଂ ତାପରେ ଯିଏ ମେନ୍ ହିରୋଇନ୍ କରୁଛନ୍ତି, ସିଏ ଭବାନୀ ଭାଇଙ୍କ ଭଉଣୀ ରୋଲ୍ କରିଛନ୍ତି ଏଥିରେ। ସିଏ ବି ଜଣେ ଭଲ ପ୍ୟାଥେଟିକ୍ ସିନ୍ କରନ୍ତି। ଲଗାତାର 2-3 ବର୍ଷ ହେଲା ଦାରୁବ୍ରହ୍ମରେ କାମ କରି ଆସୁଛନ୍ତି। ତ ବିଶେଷ କିଛି କହିବିନି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଜମାରୁ ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଏବଂ ଯେଉଁ ବନ୍ଧୁମାନେ ଯାତ୍ରା ପ୍ରେମୀ ଅଛନ୍ତି, ଯାତ୍ରାକୁ ଭଲ ପାଉଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ ଏମିତି ସବୁ ନୂଆ ନୂଆ ଯାତ୍ରା ଭିଡ଼ିଓ ଦେଖିବା ପାଇଁ ବା ଯାତ୍ରାର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ସକୁ ଆମେ ଏଇଠୁ ଆରମ୍ଭ କରିବା। ମୋ ସୁଖରେ ତୁ ମୋ ଦୁଃଖରେ ତୁ।
ଦେଖ, ଚାକିରି କଲା ପରଠାରୁ ଅପାର ସମୟ ଜ୍ଞାନ କିଛି ନାହିଁ। ଏଇ 3 ଦିନ ତଳେ ଏମିତି ହଇରାଣ କଲା ଯେ ଖାଡ଼ା ଉପାସ, ଭୋକରେ ଦେହ କଣ ହେଇଯାଉଛି। ହଉ, କେତେବେଳେ ଆସୁଛି ଆସୁ।
ଦୀପୁ, ମୋ ଅପା ଡାକିଛି। କଣ କରିବି କହିଲୁ? ପ୍ରାଇଭେଟ ଚାକିରି, ସେମାନଙ୍କ କଥା ନ ମାନିଲେ ଚାକିରିଟା ଚାଲିଯାଏ।
ମୁଁ କାହିଁ ଲାଗିବି? ତ ଆସିବାର ଏମିତି କେତେ ଡେରି ହେଇଛି କି?
ତୁ କଣ ଭାବୁଛୁ ତତେ ଚିହ୍ନିବାରେ ମୋର ଆଉ ବାକି ଅଛି? ମୁଁ ଜାଣିଛି, ତତେ ଯେତେବେଳେ ଭୋକ ହୁଏ ଏ ଘରେ ବଂଶୀର ସ୍ୱର ଆଉ ଶୁଭେନି। ତୋରି ଭଳି ଏ ବଂଶୀଟା ବି ନୀରବ ହେଇଯାଏ।
ଇଏ ସିଷ୍ଟର ଦିଦି, ଏ କିଏ?
ଇଏ ହଉଛି ମୋର ଗୋଟେ ଗେହ୍ଲା ଭାଇ, ମୋ ସୁନା ଭାଇ, ମୋ ରାଜା ଭାଇ।
ଏ ଅପା, ଆମ ଘରୁ କିଏ ଆସିଛନ୍ତି?
ଆମ ଘରକୁ ଜଣେ କୁଣିଆ ଆସିଛନ୍ତି।
କୁଣିଆ?
ହଁ, ନୂଆ କୁଣିଆ। ଆଜିଠାରୁ ଆମ ଘରକୁ ସବୁଦିନ ଆସିବେ।
ଯଦି ସବୁଦିନ ଆସିବେ, ତାହେଲେ କୁଣିଆ କେମିତି ହେଲେ?
ଛୋଟ ପିଲାମାନେ ସବୁ କଥାରେ ମୁଣ୍ଡ ହଉଛନ୍ତି ମ।
ତୁ ପରା କହୁଥିଲୁ ଏଇ 10 ତାରିଖ ମୋ 26 ପୁରି 25 ଚାଲିବ, ମୁଁ ଛୋଟ ପିଲା ହେଲି କେମିତି?
ତୁ 25 ଛାଡି 50 ହେଲେ ବି ତୁ ସବୁଦିନ ମୋ ପାଇଁ ଛୋଟ ପିଲା ହିଁ ରହିଥିବୁ, ବୁଝିଲୁ? ମୋ ଗେହ୍ଲା ଭାଇ, ମୋ ସୁନା ଭାଇ, ମୋ ରାଜା ଭାଇ, ତତେ ଏବେ ଭୋକ ହେଲାଣି, ମୁଁ ଆଗ ତତେ ଖାଇବା ପାଇଁ ଦେଇଦିଏ, ତାପରେ ଯାଇ ସବୁ।
ଚିହ୍ନା ନାହିଁ, ଜଣା ନାହିଁ, ଏ କଣ ମତେ ପ୍ରଥମ ଦେଖାରୁ ହାତ ବାତ କଲାଣି? ମୋ ଅପା ତିନିଟା ନାଁ କହିଲା, ତତେ କଣ ଶୁଭିଲାନି? ଗେଲା, ସୁନା, ରାଜା। ଏ ତିନିଟା ଭିତରୁ ତତେ ଯୋଉଟା ଭଲ ଲାଗୁଛି, ତୁ ମତେ ସେଇଆ ବୋଲି ଡାକ।
ଗେଲା, ସୁନା, ରାଜା, କୋଉଟା ଭଲ ଲାଗୁଛି? କୋଉଟା ଭଲ ଲାଗୁଛି? ହଁ, ମୁଁ ତତେ ରାଜା ବୋଲି ଡାକିବି। ତୋ ନାଁ ରାଜା।
ଆଚ୍ଛା, ତୋ ନାଁ କଣ? ସଞ୍ଜ ଗଡ଼ିଲା ଆଉ ମୋ ଅପା ଯେତେବେଳେ ମତେ ଖୁଏଇ ଦିଏ, ମତେ ଲାଗେ ସତେ ଯେମିତି ମା ଲକ୍ଷ୍ମୀ ସାଆନ୍ତାଣୀ ମୋ ପାଟିରେ ଅମୃତ ଦଉଛନ୍ତି। ଆଉ ମୋ ଅପା ଯେତେବେଳେ ଖୁସି ଥାଏ ନା, ମତେ ଲାଗେ ଠାକୁର ଯେମିତି ସବୁ ସୁଖ ମୋ ବାପୁଲିରେ ଆଉ ଜାଣି ଦେଇଛନ୍ତି।
ଆରେ, ମୋ ଭାବିଲି ତମେ କେହି କାହାକୁ ନଚିନି ଚୁପଚାପ ହେଇ ବସିଥିବ। ହେଲେ ଆସି ଦେଖିଲା ବେଳକୁ ମୁହଁକୁ ମୁହଁ ଯୋଡ଼ି ଗପ ଆରମ୍ଭ କରିସାରିଲାଣି। ହଉ ହେଲା, ଚାଲିଲୁ ଚାଲିଲୁ, ମୁଁ ତତେ ଖୁଆଇ ଦିଏ। ଚାଲ।
ହଁ।
କହୁଛୁ ତା କଥା କେତେ ଦୂର ସତ? ସତ ତ ବାପା, କାହିଁକି ମୋ ସହିତ ଏମିତି କଲୁ? ତୁ ଯଦି ନ କହିଛୁ ନା, ତାହେଲେ ମୁଁ ଆଙ୍ଗୁଳି ପରେ ସବୁ ବାନ୍ତି କରିଦେବି।
ସେମିତି କରନି। ମୋ ଦେହଟା ପରା। ମୋ ଦେହଟା ପରା। ଏମିତି କରନି, ଏମିତି କରନି ଦୀପୁ। ଏଇ ଦେଖେ, ମୋ କାନ ଧରୁଛି, ଶୁଣୁ କହୁଛି।
ଚୁପ୍! ଏ ଅନ୍ଧ ଭାଇଟାକୁ ଠକି ଦେବା ପାଇଁ ତୋ ମନକୁ ଟିକେ ପାପ ଛୁଇଁଲାନି, ତୋ ବିବେକ ଟିକେ ବାଧା ଦେଲାନି।
ଦରମା ମିଳିବାକୁ ଆହୁରି 3 ଦିନ ବାକି ଅଛି। ଘରେ ଯେତେବେଳେ ମୁଢି ଗୋଟାଏ ଥିଲା, ତତେ ଠକିବା ଛଡା ମୁଁ ଆଉ କଣ କରିପାରିଥାନ୍ତି? ଆରେ ପାଗଳା, ଆଜି ପର୍ଯ୍ୟନ୍ତ ମୁଁ ତତେ ଭାଇ ନୁହେଁ ରେ, କେବଳ ମୋ ପୁଅ ପରି ଭାବି ଆସିଛି।